ମାଙ୍କ ପୂଜା ପାଇଁ ବ୍ୟାପକ ପ୍ରସ୍ତୁତି ଆଜି ରହିଛି। ଆଜି ରାତି 11ଟା 44 ମିନିଟ୍ ନିର୍ଜନ ପ୍ରହରରେ ମାଙ୍କର ଘଟ ପ୍ରତିଷ୍ଠା ହେବ। କୋଟି ଯୋଗିନୀ ପୂଜା, ଭୈରବୀ ପୂଜା ସମେତ ମହାପୂଜା ଅନୁଷ୍ଠିତ ହେବ। ପରେ ପହୁଡ଼ ବଡ଼ସିଂହାର ବେଶ ସକାଳ 7ଟାରୁ 9ଟା ଭିତରେ ବିସର୍ଜନ ହୋମ ସରିବ। ଘଟ ବିସର୍ଜନ ପରେ ମା ଦକ୍ଷିଣକାଳୀ ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ବି ଦର୍ଶନ ଦେବେ। ଆଇନ ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସମେତ ଅଗ୍ନିଶମ ବିଭାଗ କର୍ମଚାରୀ ବି ନିୟୋଜିତ ହୋଇଛନ୍ତି। ଆପଣ ପ୍ରସ୍ତୁତି ଦେଖୁଛନ୍ତି ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରୁ। ଆଜି ରାତିରେ ରହିଛି ମାଙ୍କର ଘଟ ପ୍ରତିଷ୍ଠା। କେମିତି ରହିଛି ପ୍ରସ୍ତୁତି, ଅଧିକ ସୂଚନା ପାଇଁ ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରୁ ଆମ ପ୍ରତିନିଧି ଅରୁଣ ରାଉତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅରୁଣ, କେମିତି ରହିଛି ମାଙ୍କର ପୂଜାର୍ଚ୍ଚନା ପାଇଁ ପ୍ରସ୍ତୁତି ଏବଂ ବର୍ତ୍ତମାନ ସମୟରେ ଚିତ୍ର ସେଠି କ'ଣ?
ଦେଖନ୍ତୁ ମୁକେଶ, ଯଦି କହିବା ଏ ପବିତ୍ର ଦିନରେ ଶୁଭ ଦୀପାବଳିରେ ମାଙ୍କର ଏ ପବିତ୍ର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା ସ୍ୱାଭାବିକ କଥା। କାରଣ କେବଳ ପୁରୀ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଧୀରେ ଧୀରେ ଭକ୍ତଙ୍କର ସମାଗମ ହେଉଛି। ଏବଂ ଆଜିର ନୀତିକାନ୍ତି କଥା ଯଦି ଆମେ କହିବା ମୁକେଶ, ନିଶ୍ଚିତ ଭାବରେ, କାରଣ ପଟି ଦିଅଁରେ ବର୍ଷ ତମାମ ମା ଦର୍ଶନ ଦିଅନ୍ତି ଭକ୍ତଙ୍କୁ, କିନ୍ତୁ ଆଜି ଗୋଟିଏ ଦିନ ଏଇ ତିଥିରେ ମା ଯେତେବେଳେ ମର୍ମୟୀ ମୂର୍ତ୍ତି ମାଧ୍ୟମରେ ସ୍ଥାପନ ହୋଇ ସାଧାରଣ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, କୋଟି ଯୋଗିନୀ ଭେଷରେ ମାଙ୍କର ପୂଜାର୍ଚ୍ଚନା ହେବ ଏବଂ ରାଜରାଜେଶ୍ୱରୀ ଭେଷରେ ମା ପାଇବେ ଦର୍ଶନ। ଏ ଦର୍ଶନକୁ ପାଇବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ ଏବଂ ଚଳଚଞ୍ଚଳ ରହିଛି ସାକ୍ଷୀଗୋପାଳର ବୀରଗୋବିନ୍ଦପୁର ର ଏ ଦକ୍ଷିଣକାଳୀଙ୍କର ପୀଠ। ନିଶ୍ଚିତ ଭାବରେ ଆମେ କହିପାରିବା ସେତିକି ଭାଗ୍ୟ ଏବଂ ସେତିକି ସୌଭାଗ୍ୟ ମନେ କରନ୍ତି ଯେତେବେଳେ ଆଜି ମାଙ୍କର ଏ ନୀତିକାନ୍ତିର କଥା ଆମେ ଯଦି କହିବା ଏବଂ ଆଜିର ପୁରା ପ୍ରକ୍ରିୟା କଥା, 11ଟା 44ରେ ଘଟ ପ୍ରତିଷ୍ଠା ହେବେ ଏବଂ ହୋମ ଯଜ୍ଞରେ ପ୍ରାରମ୍ଭିକ ରହିବ ପୁରା ମାଙ୍କର ପୀଠ। ସିଧାସଳଖ ମୁଖ୍ୟ ପୂଜକ ରହିଛନ୍ତି, ଆଜିର ନୀତିକାନ୍ତି ବିଷୟରେ ସ୍ୱତନ୍ତ୍ର ଭାବରେ ସେ ବୁଝେଇବେ। ଆଜ୍ଞା, କ'ଣ କହିବେ, ଆଜିର ମାଙ୍କର ନୀତିକାନ୍ତି ସକାଳ ପର୍ଯ୍ୟନ୍ତ କ'ଣ ରହିବ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସେଇ ନାରାୟଣ ସ୍ୱରୂପୀ ମା ଦକ୍ଷିଣକାଳୀଙ୍କର ଆଜି ହେଉଛି ସାମ୍ବତ୍ସରିକ ମହାପୂଜୋତ୍ସବ। ଆଜି ସକାଳୁ ମାଙ୍କର ପାରମ୍ପରିକ ରୀତିମତେ ମନ୍ଦିର ଦ୍ୱାର ଫିଟାଯାଇ ପ୍ରଥମେ ପଟି ବିସର୍ଜନ କରାଯାଇଥିଲା। ସଂସ୍କାରିତ ଅର୍ଘ୍ୟ ପଣା ସହ ମାଙ୍କର ପଟି ବିସର୍ଜନ କରାଯାଇ ପୀଠ ଶୋଧନ କରାଯାଇଥିଲା। ତତ୍ପରେ ମାଙ୍କର ପାରମ୍ପରିକ ବନକ ଲାଗି ଯାହା ରଙ୍ଗ ପ୍ରଲେପନ ଦିଆଯାଉଛି, ପାରମ୍ପରିକ ରଙ୍ଗ ପ୍ରଲେପନ ବର୍ତ୍ତମାନ ଦିଆଯାଉଛି। ଏହା ଚୂଡ଼ାନ୍ତ ପର୍ଯ୍ୟାୟରେ। ବର୍ତ୍ତମାନ ଏହା ସରିବା ପରେ ମାଙ୍କର ଅଳଙ୍କାର ଏବଂ ମେଢ଼ ଇତ୍ୟାଦି ଲାଗି କରାଯିବ। ତତ୍ପରେ ରାତ୍ର 11ଟା ବାଜି 44 ମିନିଟରେ ମାଙ୍କର ନିଶାର୍ଦ୍ଧ ପୂଜା ବା ଅର୍ଦ୍ଧରାତ୍ର ପୂଜା ଅନୁଷ୍ଠିତ ହେବ। ଏହି ନିଶାର୍ଦ୍ଧ ପୂଜାରେ ପ୍ରଥମେ ମଣ୍ଡଳୀକରଣ କରାଯିବ। ତତ୍ପରେ କଳସୀ ଆବାହନ କରାଯାଇ ଚକ୍ଷୁଦାନ କରାଯିବ। କୁଷ୍ମାଣ୍ଡ ବଳି, କର୍କରୀ ସଂସ୍କାର, ଅର୍ଘ୍ୟ ପ୍ରୋକ୍ଷଣୀ, କୋଟି ଯୋଗିନୀ ପୂଜା, ମହାକାଳ ଭୈରବ ପୂଜା, କୋଠ ଭୋଗ, ବଳି ପ୍ରୋକ୍ଷଣ ଇତ୍ୟାଦି କରାଯାଇ ମାଙ୍କର ପୂଜା କାର୍ଯ୍ୟ ନୀତିକାନ୍ତି ଶେଷ କରାଯିବ ଆଜି ପାଇଁ।
ସକାଳର ଯୋଉ ନୀତି ରହିବ, ସକାଳ ପୂର୍ବରୁ ଯୋଉ କଥା ଆମେ କହିବା, ଯଦି ଆମେ ସକାଳର ହୋମ ଯଜ୍ଞ କଥା ଆମେ କହିପାରିବା କି ଯେତେବେଳେ ରାଜରାଜେଶ୍ୱରୀ ବେଶ ପୂର୍ବରୁ କ'ଣ ସବୁ ରୀତିକାନ୍ତି?
ମା ଯେଉଁ ପୂଜା ପାଇବେ ଆଜି ରାତି ନିଶାର୍ଦ୍ଧ ପୂଜାରେ, ତା ମହାଭୈରବୀ ବିଷୟରେ ପୂଜା ପାଇବେ। କିନ୍ତୁ ରାତ୍ରି 4ଟା 55 ମିନିଟରେ ମାଙ୍କର ପୂଜା କାର୍ଯ୍ୟ ସରିବା ପରେ ସକାଳ 7ଟା ପର୍ଯ୍ୟନ୍ତ ମାଙ୍କର ପହୁଡ଼ ନୃତ୍ୟ ଅନୁଷ୍ଠିତ ହେବ। ତାପରେ ମାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହେବ। ଏହି ବିସର୍ଜନ ପର୍ବ ପରେ ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ।
ନିଶ୍ଚିତ ଭାବରେ ମୁକେଶ, ଅତି ସୁନ୍ଦର ଭାବରେ ଯିଏ ମୁଖ୍ୟ ପୂଜକ ରହିଛନ୍ତି ସେ ବୁଝାଉଥିଲେ କି କୋଉଭଳି ଭାବରେ ମା ପୂଜା ପାଇବେ କୋଟି ଭୈରବୀ ଭେଷରେ ଏବଂ ସାଧାରଣ ଭକ୍ତଙ୍କୁ ଦର୍ଶନ ଦେବେ ରାଜରାଜେଶ୍ୱରୀ ଭେଷରେ। ପଟି ଦିଅଁରେ ବର୍ଷ ତମାମ ଯେତେବେଳେ ପୂଜା ପାଉଥିଲେ, ତେଣୁ ଆଜି ଯେତେବେଳେ ଏ ସୁନ୍ଦର ମୂର୍ତ୍ତି ଏବଂ କହିପାରିବା ଆମେ କୋଉଭଳି ଭାବରେ ଚାଲିଛି, ଯେଉଁମାନେ ସେବାୟତ ମାନେ ରହିଛନ୍ତି,
ମାଙ୍କ ଦର୍ଶନ ମଧ୍ୟ ଆପଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସୂଚନା ପାଇଁ। ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରୁ ଆପଣ ଚିତ୍ର ଦେଖୁଛନ୍ତି। ଜୋରଦାର ଚାଲିଛି ପ୍ରସ୍ତୁତି। ଆଜି ରାତିରେ ମାଙ୍କର ଘଟ ପ୍ରତିଷ୍ଠା ହେବ। ମାଙ୍କ ଆଶିଷ ନେବାକୁ ଏବେଠୁ ଭକ୍ତଙ୍କର ଭିଡ଼ ବି ଜମିଲାଣି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପୁରୀ ସାକ୍ଷୀଗୋପାଳ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି।